ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆପଣମାନେ ଜାଣିଛନ୍ତି କି ଆମର ଦୁଇଟା ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡ଼ିକ ଅଛି, ନବଜୀବନ ବାଣୀ ଓ ଗଲଗତା ଆରାଧନା। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପ୍ରାର୍ଥନା କରିବା। କୁମାରୀ ମରିଆ, ଆମ୍ଭମାନଙ୍କ ପାଇଁ ପ୍ରାର୍ଥନା କର ମା, ଯେମିତି ଆମେ ତୁମର ପୁତ୍ରଙ୍କର ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ଆମେ ଶୁଣିବୁ, ବୁଝିବୁ, ତା ଅନୁସାରେ ଜୀବନ ଯାପନ କରିବୁ। ନମସ୍ତେ ମରିଆ, ଅନୁଗ୍ରହ ପୂର୍ଣ୍ଣା, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ। ଓଇ ପରମେଶ୍ୱରଙ୍କର ମାତା ପୁଣ୍ୟମୟୀ ମରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର। ଆମେନ୍। ଜୟ ଯୀଶୁ। ପ୍ରେରିତମାନଙ୍କ କାର୍ଯ୍ୟାବଳୀ ଅଧ୍ୟାୟ 4 ପଦ ସଂଖ୍ୟା 32ରେ ଆମେ ଶୁଣିବା, ବିଶ୍ୱାସୀମାନଙ୍କ ମଧ୍ୟରେ ସମ୍ପତ୍ତିର ବିତରଣ। ସମସ୍ତ ବିଶ୍ୱାସୀମାନେ ମନ ପ୍ରାଣରେ ଏକ ଥିଲେ। କେହି ନିଜର କୌଣସି ସମ୍ପତ୍ତିକୁ ବ୍ୟକ୍ତିଗତ ଭଳି ଭାବୁ ନଥିଲେ, କିନ୍ତୁ ସେମାନଙ୍କର ଯାହା କିଛି ଥିଲା ସେଥିରେ ସମସ୍ତେ ଅଂଶୀଦାର ହୋଇଥିଲେ। ପ୍ରାଚୀନ ମଣ୍ଡଳୀରେ ବିଶ୍ୱାସୀମାନେ ସେମାନେ ଧନ ସମ୍ପତ୍ତିକୁ କେମିତି ସେମାନେ ଦେଖୁଥିଲେ ସେ ବିଷୟରେ ପ୍ରଥମ, ସମସ୍ତ ବିଶ୍ୱାସୀମାନେ ମନ ପ୍ରାଣରେ ଏକ ଥିଲେ। କେହି ନିଜର କୌଣସି ସମ୍ପତ୍ତିକୁ ବ୍ୟକ୍ତିଗତ ଭଳି ଭାବୁନଥିଲେ, କିନ୍ତୁ ସେମାନଙ୍କର ଯାହା କିଛି ଥିଲା ସେଥିରେ ସମସ୍ତେ ଅଂଶୀଦାର ହେଉଥିଲେ। ଧନ ସମ୍ପତ୍ତି, ପ୍ରଭୁ ସେମାନଙ୍କୁ ଦେଇଥିବା ଗୁଣ ଗୁଡ଼ିକ ଯାହା ସବୁ ଅଛି, ସତରେ ସେମାନେ ଭାବିଲେ, ବ୍ୟବହାର କଲେ, ବିଶ୍ୱାସ କଲେ ତାହା ସମସ୍ତଙ୍କର। ପ୍ରେରିତମାନେ ମହାଶକ୍ତିରେ ପ୍ରଭୁ ଯୀଶୁଙ୍କର ପୁନରୁତ୍ଥାନ ବିଷୟରେ ସାକ୍ଷ୍ୟ ଦେବାକୁ ଲାଗିଲେ ଏବଂ ସେମାନଙ୍କଠାରେ ଈଶ୍ୱରଙ୍କ ମହାନ ଅନୁଗ୍ରହ ଥିଲା। ସେମାନଙ୍କ ମଧ୍ୟରେ କେହି ଅଭାବଗ୍ରସ୍ତ ନଥିଲେ। ପ୍ରାଚୀନ ମଣ୍ଡଳୀରେ କେହି ଅଭାବଗ୍ରସ୍ତ ନଥିଲେ। ଏଇଟା କେମିତି? ଉତ୍ତର ହେଉଛି ପରବର୍ତ୍ତୀ ପଦଗୁଡ଼ିକ। କାରଣ ଯେଉଁମାନଙ୍କର ଭୂ ସମ୍ପତ୍ତି ଅବା ଗୃହ ଆଦି ଥିଲା, ସଦାପ୍ରଭୁ ଏହି ପୃଥିବୀରେ ଦେଇଥିବା ସକଳ ଦାନ ଗୁଡ଼ିକ ସେମାନେ ତାହା ବିକ୍ରୟ କରି ବିକ୍ରି ଲବ୍ଧ ଧନ ଆଣୁଥିଲେ ଏବଂ ତାହା ପ୍ରେରିତମାନଙ୍କ ପାଦ ତଳେ ରଖୁଥିଲେ। ଥିବାଟା ସବୁ ବିକ୍ରି କଲେ ମାନେ ଥରେ ସଦା ପ୍ରଭୁଙ୍କୁ ଜାଣିଲେ, ପ୍ରଭୁଙ୍କୁ ତ୍ରାଣକର୍ତ୍ତା ରୂପେ ଗ୍ରହଣ କଲେ ଆଉ ସେ ବିଶ୍ୱାସୀମାନଙ୍କର ସେହି ଦଳରେ ମିଶିଲେ, ସେମାନେ ସତରେ ବିଶ୍ୱାସ କଲେ ଯେ ସଦାପ୍ରଭୁ ସେମାନଙ୍କୁ ଦେଇଥିବା ସବୁ କିଛି କେବଳ ସେମାନଙ୍କ ପାଇଁ ନୁହେଁ, ସେମାନଙ୍କ ଠାରୁ ଯଦି କାହାକୁ ଆହୁରି ଅଧିକ ଦରକାର, ସେମାନଙ୍କ ପାଇଁ ହିଁ ସଦାପ୍ରଭୁ ଏମାନଙ୍କୁ ଦେଇଅଛନ୍ତି ବୋଲି। ତେଣୁକରି ଏକା ସେମାନେ ସେଗୁଡ଼ିକ ବିକ୍ରି ପାରିଲେ ଆଉ ସେଇଠୁ ଯାହା ସବୁ ବାହାରିଲେ ଆଣିକି ପ୍ରେରିତମାନଙ୍କର ପାଦ ତଳେ ରଖିଲେ, ମାନେ ମଣ୍ଡଳୀ ପାଇଁ ବ୍ୟବହାର କର। ପ୍ରତ୍ୟେକ ଥରେ ଆମେ ମଣ୍ଡଳୀ ପାଇଁ କିଛି ଅନୁଦାନ ଦେଲାବେଳେ ଏହା ହିଁ ଆମେ କରୁଛୁ। ଏଠୁ କି ମଣ୍ଡଳୀର ପଞ୍ଚାଜ୍ଞାର ଶେଷ ଆଜ୍ଞା ଆସୁଛି, ଯାଜକଙ୍କୁ ଆଉ ଭୋଜନାଳୟଙ୍କୁ ଅନୁଦାନ ଦେବାଟା। ଆଗେଇବା। ଯାହାର ଯାହା ପ୍ରୟୋଜନ ହେଉଥିଲା ତଦନୁସାରେ ସେମାନଙ୍କୁ ତାହା ବିତରଣ କରାଯାଉଥିଲା। କେଡ଼େ ସୁନ୍ଦର ନା? ୟେସ୍। ଆହୁରି ପରବର୍ତ୍ତୀ ପଦ ଗୁଡ଼ିକରେ ଲୋକମାନେ ଜଣଙ୍କର ନାଁ ମଧ୍ୟ ସେଇଠି ଲେଖା ହେଉଛି। ସେଠାରେ ଜୋସଫ ନାମକ ଜଣେ ବ୍ୟକ୍ତି ଥିଲେ। ସେ ଲେବି ବଂଶଜ ଓ ସାଇପ୍ରସର ଅଧିବାସୀ ଥିଲେ। ତାଙ୍କୁ ପ୍ରେରିତମାନେ ବର୍ଣ୍ଣବାସ ଅର୍ଥାତ୍ ସାନ୍ତ୍ୱନାର ପୁତ୍ର ନାମ ଦେଇଥିଲେ। ଲୋକଙ୍କର ଆଡ୍ରେସ୍, ଆଧାର କାର୍ଡ଼। ସେ ନିଜର ଖଣ୍ଡେ ଜମି ବିକ୍ରୟ କରି ସେଇ ଅର୍ଥ ଆଣି ପ୍ରେରିତମାନଙ୍କ ପାଦ ତଳେ ସମର୍ପି ଦେଲେ। Praise the Lord, hallelujah. ହେଲେ ପ୍ରାଚୀନ ମଣ୍ଡଳୀରେ କେମିତି ଲୋକମାନେ ଧନ ସମ୍ପତ୍ତିକୁ ଦେଖିଲେ, ଚାକିରିକୁ ଦେଖିଲେ, ଘରକୁ ଦେଖିଲେ, ଗାଡ଼ିକୁ ଦେଖିଲେ, ମାନେ ଅନ୍ୟମାନଙ୍କ ପାଇଁ ସଦାପ୍ରଭୁ ମୋତେ କିଛି ନା କିଛି ଦେଇଅଛନ୍ତି। ଏହା ଭଲରେ ସେମାନେ ଜାଣିଲେ, ବିଶ୍ୱାସ କଲେ, ତା ଅନୁସାରେ ଜୀବନଯାପନ କଲେ। Praise the Lord. Hallelujah, hallelujah. ଏହା ହିଁ ସଦାପ୍ରଭୁ ଆମ୍ଭମାନଙ୍କ ଠାରୁ ମଧ୍ୟ ଚାହାନ୍ତି। ପ୍ରଭୁଙ୍କୁ ଦେଲାବେଳେ 100% ଆମେ ଦେବା ଦରକାର। ଏମିତି ନହେଲେ କ'ଣ ହେବ? ପରବର୍ତ୍ତୀ ପଦଗୁଡ଼ିକ, ଅଧ୍ୟାୟ 5 ପଦ ସଂଖ୍ୟା 1ରୁ, ଆନାନିୟାସ ଓ ସାଫିରା। ୟେସ୍, ଶୁଣିବା। ହେଲେ ଏମାନେ ଶୁଣିଲେ ଯେ ଏ ଲୋକ ସବୁ ବିକ୍ରି କଲେ, ନେଇକି ପ୍ରେରିତମାନଙ୍କର ପାଦ ତଳେ ସମର୍ପଣ କଲେ, ଏ ଲୋକ ହେଲେ ସ୍ୱାମୀ ସ୍ତ୍ରୀ ଭିତରେ ଆମେ ମଧ୍ୟ ବିକିବା। ବଢ଼ିଆ କଥା, ଶୁଣିବା। ଆନାନିୟାସ ନାମକ ଜଣେ ବ୍ୟକ୍ତି ତାଙ୍କ ପତ୍ନୀ ସାଫିରଙ୍କ ସମ୍ମତିରେ ତାଙ୍କର ସମ୍ପତ୍ତିର କିଛି ଅଂଶ ବିକ୍ରୟ କଲେ। ଭଲ କାମ କଲେ, ଭଲ କାମ କଲେ ସେମାନେ। ପରେ ଏବଂ ତାଙ୍କ ସ୍ତ୍ରୀଙ୍କୁ ଜାଣତାରେ ସେ ସମ୍ପତ୍ତିର କିଛି ଅଂଶ ରଖି ବାକିତକ ଆଣି ଶିଷ୍ୟମାନଙ୍କ ଚରଣ ତଳେ ରଖିଲେ। ନିଜ ପାଇଁ କିଛି ରଖିଲା ପରେ ଆଣିଲେ। ପିତର ପଚାରିଲେ, ଆନାନିୟାସ, ତୁମ ହୃଦୟକୁ ଶୈତାନ କିପରି ଏତେ ଦୂର ଅଧିକାର କଲା ଯେ ତୁମ ପବିତ୍ର ଆତ୍ମାଙ୍କୁ ମିଥ୍ୟ କହିଲ ଆଉ ଜମି ବିକ୍ରୟ କରିଥିବା ଅର୍ଥରୁ କିଛି ନିଜ ପାଇଁ ରଖିନେଲ? ୟେସ୍, ପ୍ରଭୁଙ୍କୁ ଆମେ ଉତ୍ସର୍ଗ କଲାବେଳେ 100% ହେବାର ଅଛି। ଜଣେ ଯାଜକ ରୂପେ ମୋର ଜୀବନୀ ପ୍ରଭୁଙ୍କର ସେବାରେ ତାଙ୍କୁ ଆରାଧନା କରିବା ପାଇଁ ମୁଁ ସମର୍ପଣ କଲାବେଳେ କିଛି ନା କିଛି ଅଂଶ ମୁଁ ନିଜ ପାଇଁ ରଖିଲେ ହେବ କି? ଜମା ନାହିଁ। କ'ଣ ହେବ ଶୁଣିବା। ବିକ୍ରି ହେବା ପୂର୍ବରୁ ତାହା କ'ଣ ତୁମ ନିଜର ନଥିଲା? ପୁଣି ବିକ୍ରୟ ହେବା ପରେ ସେଇ ଅର୍ଥ ଉପରେ ତୁମର କ'ଣ ପୂର୍ଣ୍ଣ ଅଧିକାର ନଥିଲା? ତେବେ ତୁମେ କାହିଁକି ଏହି ପ୍ରକାରର କାର୍ଯ୍ୟ କରିବାକୁ ପଛେଇଲ ନାହିଁ? ପ୍ରଭୁଙ୍କୁ ଆମେ କିଛି ଦେଲାବେଳେ ଆମେ ତାକୁ 100% ଦେବା ଦରକାର। ନିଜ ପାଇଁ କିଛି ରଖିଲେ ହେବ ନାହିଁ। ଏଟା କେବଳ ପ୍ରଭୁଙ୍କ ବିଷୟରେ ମାତ୍ର ନୁହେଁ, ପରିବାରରେ ଯଦି ଜଣେ ସ୍ୱାମୀ 100% ତାଙ୍କ ସ୍ତ୍ରୀକୁ ପ୍ରେମ ନ ଦେଇକି ଆଉ ଜଣେ ସ୍ତ୍ରୀଙ୍କୁ ଆଉ ଟିକେ ପ୍ରେମ କରିବାକୁ ହେଲେ କ'ଣ ହେବ? ସେ ବିଷୟ ଏକ ପ୍ରଭୁ କହନ୍ତି, ଯୀଶୁଙ୍କ ପାଇଁ ନହେଲେ ଯୀଶୁଙ୍କ ବିରୁଦ୍ଧରେ। ପାରିଶ ରେଜିଷ୍ଟରରେ ନା ଥିବ, ସବୁ ସରିଲା କି? ସପ୍ତାହକୁ ଥରେ, ମାସକୁ ଥରେ ଗୋଟେ ଯଜ୍ଞରେ ଯୋଗ ଦେଲେ ହେଇଗଲା କି? ବାର୍ଷିକ ଚାନ୍ଦ ମୁଁ ଦେଉଛି, ସବୁ ହେଇଗଲା କି? ଜମା ନାହିଁ। ଏହା ଶୁଣିଲା କ୍ଷଣି ଆନାନିୟାସ ତଳେ ପଡ଼ିଗଲା ଓ ପ୍ରାଣତ୍ୟାଗ କଲା। ପ୍ରଭୁକୁ ସବୁ ଦେଉଛି ବୋଲି କହିକି 100% ଆମେ ନ ଦେଲା ବେଳେ ଆମ ଜୀବନରେ କ'ଣ ହେବ, ତାର ଦୃଷ୍ଟାନ୍ତ ହିଁ ବର୍ତ୍ତମାନ ଆମେ ଶୁଣିଲୁ। ପ୍ରେରିତ 5:5, ଏହା ଶୁଣିଲା କ୍ଷଣି ଆନାନିୟାସ ତଳେ ପଡ଼ିଗଲା ଓ ପ୍ରାଣତ୍ୟାଗ କଲା। ଏଇଟା ଆପଣମାନଙ୍କ ପାଇଁ, ମୋ ପାଇଁ ଗୋଟିଏ ଶିକ୍ଷା। ଯେଉଁମାନେ ଏ ଘଟଣା ଶୁଣିଲେ, ସେ ସମସ୍ତଙ୍କ ମଧ୍ୟରେ ତାହା ଆତଙ୍କ ଖେଳିଗଲା। ଏହାପରେ ଯୁବକମାନେ ଆସି ତାଙ୍କ ଶରୀରକୁ ଲୁଗାରେ ଗୁଡ଼ାଇ ବାହାରକୁ ନେଇ ସମାଧି ଦେଲେ। କାହାଣୀ ସରିନାହିଁ, 50% ଆହୁରି। ସ୍ୱାମୀର ସ୍ତ୍ରୀର ପାପ ପାଇଁ ତାକୁ ସାଙ୍ଗ ଦେଲା ବେଳେ କ'ଣ ହେବ? ମୋର ସ୍ୱାମୀ, ମୋର ସ୍ତ୍ରୀ, ମୋର ବାପା, ମୋର ମା, ମୋର ଛୁଆ ବୋଲି କହିକି ଶୁଣିବା।
ବାକ୍ୟ 7ରୁ। ପ୍ରାୟ 3 ଘଣ୍ଟା ପରେ ଆନନିୟାସଙ୍କ ପତ୍ନୀ ଆସି ପହଞ୍ଚିଲା, କିନ୍ତୁ କ'ଣ ଘଟୁଥିଲା ତାହା ସେ ଜାଣିନଥିଲା। ପିତର ତାକୁ ପଚାରିଲେ, "ମୋତେ କୁହ, ତୁମେ ଓ ତୁମ ପତି କ'ଣ ଏତିକି ମୂଲ୍ୟରେ ଜମି ବିକ୍ରୟ କରୁଥିଲ?" ସେ କହିଲା, "ହଁ, ଏତିକି ହିଁ ତାର ମୂଲ୍ୟ।" ପିତର ତାକୁ କହିଲେ, "ପ୍ରଭୁଙ୍କର ଆତ୍ମାକୁ ପରୀକ୍ଷା କରିବା ପାଇଁ ତୁମେ ଦୁହେଁ କିପରି ଏକମତ ହୋଇପାରିଲା? ଦେଖ, ଯେଉଁମାନେ ତୁମେ ସ୍ୱାମୀକୁ ସମାଧି ଦେବାକୁ ଯାଇଥିଲେ, ସେମାନେ ଫେରି ଦ୍ୱାର ନିକଟରେ ପହଞ୍ଚିଗଲେଣି ଏବଂ ସେମାନେ ତୁମକୁ ମଧ୍ୟ ବାହାରକୁ ବୋହି ନେବେ।" ତତ୍କ୍ଷଣାତ୍ ସେ ପିତରଙ୍କ ପାଦ ତଳେ ପଡ଼ି ପ୍ରାଣତ୍ୟାଗ କଲା। ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ଆମର ଯାହା ସବୁ ଅଛି, ଘର, ବାଡ଼ି, ଚାକିରି, ଟଙ୍କା ପଇସା, ଗାଡ଼ି, ଯାହା ସବୁ ଅଛି ଉପରବାଲାଙ୍କର। ସେ ଆମକୁ ଏଗୁଡ଼ିକ ଦେଉଛନ୍ତି ସ୍ୱର୍ଗ ରାଜ୍ୟର ବିସ୍ତାର ପାଇଁ, ଅନ୍ୟମାନଙ୍କର ମଙ୍ଗଳ ପାଇଁ ବ୍ୟବହାର କରିବା ପାଇଁ। ଏହା ଆମେ ଭଲରେ ମନେ ରଖିବା। ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ପ୍ରେରିତମାନଙ୍କର କାର୍ଯ୍ୟାବଳୀରେ ଅଧ୍ୟାୟ 4 ଶେଷ ଆଡ଼େ ଅଧ୍ୟାୟ 5 ପ୍ରାରମ୍ଭରୁ ଥିବା ବାକ୍ୟ ଗୁଡ଼ିକ ମାଧ୍ୟମରେ ଧନ ସମ୍ପତ୍ତି ଆଡ଼କୁ, ଧନକୁ ସମ୍ପତ୍ତିକୁ ଆମେ କେମିତି ଦେଖିବୁ, ଏ ବିଷୟରେ ତୁମେ ଆମ୍ଭମାନଙ୍କୁ ଶିକ୍ଷା ଦେଇଅଛ। ଧନ୍ୟବାଦ ଯୀଶୁ। ପ୍ରଭୁ, ଆମର ଯାହା ସବୁ ଅଛି ସବୁ ତୁମ ନିକଟରେ ଆମେ ଉତ୍ସର୍ଗ କରୁଛୁ। ଆମେ ପ୍ରତ୍ୟେକ ଜଣଙ୍କୁ ଆଶୀର୍ବାଦ କରନ୍ତୁ ସର୍ବଶକ୍ତିମାନ।